ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଡ଼ୋଶୀଙ୍କ ଟାଙ୍ଗିଆରେ ହତ୍ୟା, ଥାନାରେ ଆତ୍ମସମର୍ପଣ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ସଉରା ବିକ୍ରମପୁର ଗ୍ରାମରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ସେହି ଗ୍ରାମର ପଣ୍ଡା ଶବର ନାମକ ଏକ ବ୍ୟକ୍ତି ନିଜ ପଡ଼ୋଶୀ ଚୈତନ୍ୟ ଶବର, ବୟସ 48କୁ ଟାଙ୍ଗିଆରେ ହାଣି ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ପଣ୍ଡା ହତ୍ୟା କରିବା ପରେ ନିଜକୁ ପଦ୍ମପୁର ଥାନାରେ ଆତ୍ମସମର୍ପଣ କରିଛନ୍ତି। ସୂଚନା ଅନୁଯାୟୀ, ଚୈତନ୍ୟ ଶବର ଶନିବାର ସକାଳେ କୌଣସି କାମରେ ଡମ୍ବସର ଯାଇ ମଧ୍ୟାହ୍ନ ସମୟରେ ଘରକୁ ଫେରି ନିଜ ପରିବାର ସହିତ ଖାଇବାକୁ ବସିଥିବା ବେଳେ ପଡ଼ୋଶୀ ପଣ୍ଡା ଶବର ଓ ତାଙ୍କ ପୁଅ ଆସି ଚୈତନ୍ୟଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବରେ ହତ୍ୟା କରିଥିଲା। ତେବେ କେଉଁ କାରଣରୁ ସ୍ୱାମୀଙ୍କୁ ହତ୍ୟା କରାଗଲା, ତାହା ଜାଣିନଥିବା ସ୍ତ୍ରୀ ମାଲୁଣୀ ଶବର କହିଛନ୍ତି। ଏହି ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଦଳ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ତଦନ୍ତ ପରେ ହତ୍ୟାକାଣ୍ଡ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତଦନ୍ତ ପରେ ହତ୍ୟା ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ପଦ୍ମପୁର ଥାନାରେ ପୋଲିସ କେସ୍ ନମ୍ବର 64ରେ ମାମଲା ରୁଜୁ କରି ପଣ୍ଡା ଶବରଙ୍କୁ ଥାନାରେ ଅଟକ ରଖିଥିବା ପଦ୍ମପୁର ପୋଲିସ ଆଇଆଇସି ଧରଣୀଧର ପ୍ରଧାନ ସୂଚନା ଦେଇଛନ୍ତି।